ନବନିର୍ମିତ ଅଙ୍ଗନୱାଡ଼ି କେନ୍ଦ୍ର ଗୃହ ଚଟାଣ ତଳୁ ବିଷଧର ସାପ ବାହାରିବାରୁ ଗ୍ରାମବାସୀ ଭୟଭୀତ ହୋଇପଡ଼ିଥିବା ବେଳେ ଅଞ୍ଚଳରେ ଖେଳିଯାଇଛି ଚାଞ୍ଚଲ୍ୟ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ସିଙ୍ଗାରପଲ୍ଲୀ ପଞ୍ଚାୟତର ନୂଆ କରି ତିଆରି ହୋଇଥିବା ଯୋଡ଼ାସାହି ଅଙ୍ଗନୱାଡ଼ି କେନ୍ଦ୍ରରେ। ନିମ୍ନମାନର ନିର୍ମିତ ଗୃହ ଚଟାଣର ପୁନର୍ନିର୍ମାଣ ପାଇଁ ଶ୍ରମିକମାନେ ଫାଟି ଉଠି ତଳକୁ ଦବି ଯାଇଥିବା ଘର ଓ ବାରଣ୍ଡା ଚଟାଣକୁ ଖୋଳି ବାହାର କରୁଥିବା ବେଳେ ତାକୁ ଦୁଇଟି ବିଷଧର ସାପ ରଣା ଓ ଚିତି ବାହାରିଥିବାର ଦେଖିବାକୁ ମିଳିଥିଲା। ଚଟାଣ ତଳୁ ସାପ ବାହାରିବା ଦେଖି କାର୍ଯ୍ୟରତ ଶ୍ରମିକମାନେ ଭୟଭୀତ ହୋଇପଡ଼ିଥିବା ବେଳେ ଏହା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ପ୍ରକାଶ ଥାଉ କି, ମହିଳା ଓ ଶିଶୁଙ୍କର ବିକାଶ ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ରାଜକୋଷରୁ କୋଟି କୋଟି ଟଙ୍କା ବ୍ୟୟ କରି ଆସୁଛନ୍ତି। ମହିଳା ଓ ଶିଶୁଙ୍କର ବିକାଶ ପାଇଁ ଆବଶ୍ୟକ ସେବା ଯୋଗାଇ ଦେବା ପାଇଁ ସରକାର ଅଙ୍ଗନୱାଡ଼ି କେନ୍ଦ୍ରମାନ ଖୋଲି ଅଙ୍ଗନୱାଡ଼ି କର୍ମୀକୁ ନିଯୁକ୍ତି କରିଛନ୍ତି। ଦେଶର ଭବିଷ୍ୟତ କୁହାଯାଉଥିବା ଶିଶୁଙ୍କ ସମେତ ଗର୍ଭବତୀ ପ୍ରସୂତି ମାଆମାନଙ୍କର ସେବା ଓ ସୁରକ୍ଷା ଏକ ସମ୍ବେଦନଶୀଳ ପ୍ରସଙ୍ଗ ହୋଇଥିବାରୁ କେନ୍ଦ୍ର ଓ ରାଜ୍ୟ ସରକାର ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ଅଙ୍ଗନୱାଡ଼ି କେନ୍ଦ୍ର ଗୃହ ସବୁ ନିର୍ମାଣ କରୁଛନ୍ତି। କୋମଳମତୀ ଶିଶୁ, ମହିଳା ଏବଂ ଗର୍ଭବତୀ ପ୍ରସୂତି ମାଆମାନଙ୍କ ପାଇଁ ଉଦ୍ଦିଷ୍ଟ ଅଙ୍ଗନୱାଡ଼ି କେନ୍ଦ୍ର ଗୃହ ନିର୍ମାଣ କାର୍ଯ୍ୟରେ ସ୍ୱଚ୍ଛତା ରକ୍ଷା, ପୂର୍ଣ୍ଣମାନର ନିର୍ମାଣ କାର୍ଯ୍ୟ ସ୍ଥାୟିତ୍ୱକୁ ସୁନିଶ୍ଚିତ କରିବା ଉପରେ ସରକାର ଗୁରୁତ୍ୱ ଦେଉଥିବାରୁ ଏହାର ନିର୍ମାଣ କାର୍ଯ୍ୟ ଠିକାଦାରଙ୍କୁ ନ ଦେଇ ନିର୍ମାଣ ଦାୟିତ୍ୱରେ ଥିବା ଯନ୍ତ୍ରୀ ନିଜ ନାମରେ କାର୍ଯ୍ୟାଦେଶ ନେଇ ନିଜେ ନିଜ ତତ୍ତ୍ୱାବଧାନରେ ନିଜର ବିଶ୍ୱସ୍ତ ଏଜେନ୍ସି ଜରିଆ କିମ୍ବା ଯନ୍ତ୍ରୀମାନେ ନିଜର ଠିକାଦାର ସାଜି ଅଙ୍ଗନୱାଡ଼ି ଗୃହର ନିର୍ମାଣ କାର୍ଯ୍ୟ କରୁଛନ୍ତି। କିନ୍ତୁ ଦେଖାଯାଉଛି, ଅଙ୍ଗନୱାଡ଼ି କେନ୍ଦ୍ରର ଗୃହ ନିର୍ମାଣ ଦାୟିତ୍ୱରେ ଥିବା ଯନ୍ତ୍ରୀ ଓ ପ୍ରଶାସନିକ ଅଧିକାରୀମାନେ ସରକାରୀ ନିର୍ଦ୍ଦେଶକୁ ଫୁ କରି ଉଡ଼େଇ ଦେଇ ଅତ୍ୟନ୍ତ ନିମ୍ନମାନର କାମ କରି ମିଳିମିଶି ଲକ୍ଷ ଲକ୍ଷ ଟଙ୍କା ଲୁଟି ନେଉଛନ୍ତି। ଯାହାଫଳରେ କେଉଁଠି ଅଙ୍ଗନୱାଡ଼ି କେନ୍ଦ୍ର ଗୃହ ନିର୍ମାଣର ମାସ କେଇଟା ନ ଜାଣୁ ଘରର କାନ୍ଥ ଫାଟିଲାଣି ତ କେଉଁଠି ଘର ଚଟାଣ ଦବିଲାଣି। ସୂଚନା ଅନୁଯାୟୀ, ଯୋଡ଼ାସାହି ଅଙ୍ଗନୱାଡ଼ି କେନ୍ଦ୍ର ଗୃହ ନିର୍ମାଣରେ ବ୍ୟାପକ ଅନିୟମିତତା କରାଯାଇ ଅତ୍ୟନ୍ତ ନିମ୍ନମାନର କାମ ହୋଇଥିବାରୁ ପ୍ରାକ୍ ବିଦ୍ୟାଳୟ ଶିଶୁଙ୍କ ପ୍ରତି ବିପଦ ଥିବା ଦର୍ଶାଇ ଗ୍ରାମବାସୀ ଜିଲ୍ଲାପାଳ ନୟାଗଡ଼ ଓ ବିଡିଓ ନୂଆଗାଁ, ମୁଖ୍ୟମନ୍ତ୍ରୀ ଓଡ଼ିଶା, ରାଜ୍ୟ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଏବଂ 5ଟି ସଚିବ ପ୍ରମୁଖଙ୍କୁ ଲିଖିତ ଅଭିଯୋଗ କରିଥିଲେ। ହେଲେ ଅଭିଯୋଗର ଦୀର୍ଘ ଦିନ ପରେ ବି କୌଣସି ସୁଫଳ ନ ମିଳିବାରୁ ଗ୍ରାମବାସୀ ନୂଆଗାଁ ବ୍ଲକଠାରେ ଜିଲ୍ଲାପାଳଙ୍କ ଜନଶୁଣାଣି ଶିବିରରେ ଅଭିଯୋଗ କରିବାରେ ତତ୍କାଳୀନ ବିଡିଓ ଶ୍ରୀ ପ୍ରମୋଦ କୁମାର ନାୟକ ସ୍ଥାନୀୟ ସରପଞ୍ଚ, ସହକାରୀ ଯନ୍ତ୍ରୀ ଏବଂ ଏହି ଅଙ୍ଗନୱାଡ଼ି କେନ୍ଦ୍ର ଗୃହ ନିର୍ମାଣ କରିଥିବା ଯନ୍ତ୍ରୀ ଶ୍ରୀମତୀ ସରୋଜିନୀ ବେହେରାଙ୍କ ସହିତ ଆସି ଭାଙ୍ଗି ଭୁଷୁଡ଼ି ପଡ଼ିଥିବା ରାମ୍ପ, ଫାଟି ଉଠି ତଳକୁ ଦବି ଯାଇଥିବା ଅଙ୍ଗନୱାଡ଼ି କେନ୍ଦ୍ର ଗୃହ ଓ ବାରଣ୍ଡା ଚଟାଣକୁ ଶାବଳରେ ଖୋଳି ତାଡ଼ି ତଦନ୍ତ କରିଥିଲେ। ଉପସ୍ଥିତ ଗ୍ରାମବାସୀ କିପରି ନିମ୍ନମାନର କାର୍ଯ୍ୟ କରାଯାଇଛି ସେ ସମ୍ପର୍କରେ ବିଡିଓ ଶ୍ରୀ ନାୟକଙ୍କୁ କହିବାରୁ ବିଡିଓ ଶ୍ରୀ ନାୟକ ଯନ୍ତ୍ରୀ ଶ୍ରୀମତୀ ବେହେରାଙ୍କ ସପକ୍ଷରେ ଯାଇ ଚିହିଁକି ଉଠିବା ସହ ଉପସ୍ଥିତ ଗ୍ରାମବାସୀଙ୍କୁ ଭୟଭୀତ କରାଇ ଚାଲି ଯାଇଥିଲେ ବୋଲି ତା ଅଭିଯୋଗ ହେଉଅଛି ଏବଂ ସମସ୍ୟାର ସମାଧାନ ପାଇଁ କୌଣସି ପଦକ୍ଷେପ ନେଲେ ନାହିଁ ବୋଲି ଗ୍ରାମବାସୀ ଅଭିଯୋଗ କରିଥିବା ବେଳେ ପୁଣି ଗ୍ରାମବାସୀଙ୍କ ପକ୍ଷରୁ ନୂଆଗାଁଠାରେ ଅନୁଷ୍ଠିତ ଜିଲ୍ଲାପାଳଙ୍କ ଜନଶୁଣାଣି ଶିବିରରେ ଅଭିଯୋଗ ହୋଇଥିଲା। ଗ୍ରାମବାସୀ କରି ଆସୁଥିବା ଅଭିଯୋଗ ପ୍ରତି ଗୁରୁତ୍ୱ ଦେଇ ନୂତନ ଭାବରେ ଯୋଗ ଦେଇଥିବା ବିଡିଓ ଶ୍ରୀ ସଚିଦାନନ୍ଦ ମିଶ୍ର ଉକ୍ତ ଅଙ୍ଗନୱାଡ଼ି କେନ୍ଦ୍ର ଗୃହର ତଦନ୍ତ କରି ଗୃହ ନିର୍ମାଣ ଅନିୟମିତତା ଓ ନିମ୍ନମାନର କାମ ହୋଇଥିବାର ଦେଖି ଜଣେ ମା ହିସାବରେ ଏପରି କାମ କରିଥିବାରୁ ଉପସ୍ଥିତ ଯନ୍ତ୍ରୀ ଶ୍ରୀମତୀ ବେହେରାଙ୍କୁ ଭର୍ତ୍ସନା କରିଥିଲେ। ଶିଶୁଙ୍କର ସୁରକ୍ଷା ଓ ସ୍ୱାର୍ଥ ଦୃଷ୍ଟିରୁ ଗୃହ ଚଟାଣ ଓ ବାରାଣ୍ଡାରେ ଫ୍ଲୋର ଟାଇଲ୍ ପକାଇ ପୁନର୍ନିର୍ମାଣ କରିବା ସହ ଭାଙ୍ଗି ଭୁଷୁଡ଼ି ପଡ଼ିଥିବା ର୍ୟାମ୍ପ ଏବଂ ଶୌଚାଳୟର ପୁନର୍ନିର୍ମାଣ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଯାହାଫଳରେ ଯନ୍ତ୍ରୀ ଶ୍ରୀମତୀ ବେହେରା ତା 25/9/2023 ନିକଟରୁ ଶ୍ରମିକ ନିୟୋଜିତ କରି ଫାଟି ଉଠି ଦବି ଯାଇଥିବା ଗୃହ ଓ ବାରଣ୍ଡା ଚଟାଣର ପୁନର୍ନିର୍ମାଣ ପାଇଁ କାମ ଆରମ୍ଭ କରିଥିଲେ। ଶ୍ରମିକମାନେ ଦବି ଯାଇଥିବା ଚଟାଣକୁ ଖୋଳି ବାହାର କରୁଥିବା ବେଳେ ଚଟାଣ ତଳେ ଦୁଇ ଗୋଟି ବିଷଧର ସାପ ଦେଖିବାକୁ ମିଳିଥିଲା। ଅଙ୍ଗନୱାଡ଼ି କେନ୍ଦ୍ରର ଗୃହ ଓ ବାରଣ୍ଡା ଚଟାଣର ପୁନର୍ନିର୍ମାଣ କାମ ଆରମ୍ଭ ହୋଇଥିବାରୁ ଅନ୍ୟତ୍ର ବଦଳି ହୋଇଥିଲେ ବି ଗ୍ରାମବାସୀ ବିଡିଓ ଓ ଶ୍ରୀ ସଚିଦାନନ୍ଦ ମିଶ୍ରଙ୍କ ପ୍ରତି କୃତଜ୍ଞତା ଜଣାଇଛନ୍ତି। ହେଲେ ଦୁର୍ନୀତିମୁକ୍ତ ସ୍ୱଚ୍ଛ ଶାସନ, ଦୁର୍ନୀତି ଓ ଅପରାଧିକ କାର୍ଯ୍ୟକ୍ଷେତ୍ରରେ ଶୂନ ସହନଶୀଳତା ବା ଜିରୋ ଟୋଲରାନ୍ସ କଥା କହୁଥିବା ସରକାର କୋମଳମତି ଶିଶୁ ଓ ମହିଳାଙ୍କ ଉଦ୍ଦେଶ୍ୟରେ ନିର୍ମିତ ଏହି ଅଙ୍ଗନୱାଡ଼ି ଗୃହ ନିର୍ମାଣରେ ହୋଇଥିବା ଦୁର୍ନୀତି, ଅନିୟମିତତା ଓ ନିମ୍ନମାନର କାମରେ ସମ୍ପୃକ୍ତ ଯନ୍ତ୍ରୀ ଓ ଅନ୍ୟ ବିଭାଗୀୟ ଅଧିକାରୀଙ୍କ ବିରୋଧରେ କି
ମନୁ ମହାକୁଡ଼।
କୋଉ ଗାଁ?
ଯୋଡ଼ାସାହି।
ତମ ଗାଁ ଯୋଡ଼ାସାହି ଅଙ୍ଗନୱାଡ଼ି ସେଣ୍ଟରଟି 2 ବର୍ଷ ତଳେ ସମ୍ପୂର୍ଣ୍ଣ ହେଇଛି। ସରକାର 7,50,000 ଟଙ୍କା ଖର୍ଚ୍ଚ କରି କରିଛନ୍ତି। ତାର କେତେ ସୁଫଳ ପାଉଛନ୍ତି ଆମର ଆପଣଙ୍କ ପିଲାମାନେ?
ଆଜ୍ଞା, ସିଏ ତ ସରକାର ସିଏ ତିଆରି କରିକି ଗଲେ, ସିଏ ତ ତଳ ସବୁ କାଚା କାମ ହେବାରୁ ସବୁ ଫାଟିକି ଭିତରେ ସାପ ରହିଥିଲେ। ଖୋଳିଲା ଆସିକି ସାପ ବାହାରିଲା, ତିନିଟା ସାପ ବାହାରିଲା। ହଁ, ଏବେ ବି କାମ ଚାଲିଛି। କେମିତି ସେଇଟା ଆମର ସ୍କୁଲଟା କାମ ଟିକେ ହେବା ପାଇଁ କୁହାହେଉଛି ଆଉ।
ମୋ ନାମ ମୁରଲୀଧର ସାହୁ, ଯୋଡ଼ାସାହି ଆଉ ଗ୍ରାମ୍ୟ ସଭାପତି।
ଆପଣଙ୍କର ଅଙ୍ଗନବାଡ଼ି କେନ୍ଦ୍ରରେ ସାପ ବାହାରିବା ଚର୍ଚ୍ଚା ହେଉଛି, ସେ ସମ୍ପର୍କରେ କ'ଣ କହିବେ?
ସାପ ବୋଲେ ସେଇ ଯେଉଁ ଅଙ୍ଗନବାଡ଼ି ଘର ହେଇଛି, 2 ବର୍ଷ ହେଲା ହେଇଗଲାଣି, କିନ୍ତୁ ସେ ନିମ୍ନମାନର କାମ, ଚାରିଆଡ଼େ ଭାଙ୍ଗ ଭୁଙ୍ଗି ଫାଟ ଫୁଟି ହେଇକି ରହିଥିବାରୁ ଏବେ 2-3 ଦିନ ତଳେ ଆସିକି ଯେତେବେଳେ 2-3 ଜଣ ଲେବର ଆସିକି ତାଡ଼ୁଥିଲେ, ସେ ସମୟରେ ଚିତି ରଣା ସାପ ସେଇ ତଳୁ ବାହାରିଲା।
କାହିଁକି ସେମାନେ ତାଡ଼ୁଥିଲେ?
ସେ ଯନ୍ତ୍ରୀ ଯେଉଁ ତାଙ୍କର ମାନେ ବିଡ଼ିଓ ଆସିକି କହିଥିଲେ, ଆମର ବର୍ତ୍ତମାନ ଯେ ତତ୍କାଳୀନ ବିଡ଼ିଓ ଥିଲେ ଏବେ, ସେ ଆସିକି କହିଥିଲେ ଯେ ଏଇ ତଳଟା ଫ୍ଲୋର୍ ଟାଇଲ୍ ହେଇକା ପକାପକି କରିବ, ଯାହା ଭାଙ୍ଗ ଭୁଙ୍ଗି ହେଇଛି ବିଭିନ୍ନ ପ୍ରକାର ହେଇକି ତାକୁ ମରାମତି କରିବା ପାଇଁ ତାଙ୍କୁ ନିର୍ଦ୍ଦେଶ ଦେଇଥିଲେ।
ହଁ, ସେଥିପାଇଁ ସେ ଲୋକ ପଠେଇକି
ସେ ଲୋକ ପଠେଇକି ଆସିକି
ଆଗରୁ ଏଥିପାଇଁ ଆପଣ କାହାକୁ?
ହଁ, ତା ପୂର୍ବରୁ ଅଭିଯୋଗ ହେଇଥିଲା, ଜିଲ୍ଲାପାଳ ଯେଉଁ ଗ୍ରିଭାନ୍ସ ହେଇଥିଲା ନୂଆଗାଁ ବ୍ଲକରେ, ସେ ସମୟରେ ହେଇଥିଲା। ସେଇ ସମୟରେ ବିଡ଼ିଓଙ୍କୁ ସେ ପଠେଇଥିଲେ। ସେ ଯେଉଁ ବିଡ଼ିଓ ଯନ୍ତ୍ରୀ ଆସିଥିଲେ, ସେ ଯନ୍ତ୍ରୀ ସେ ଅଙ୍ଗନବାଡ଼ି ସମ୍ପର୍କ କହେ କ'ଣ, ଲୋକଙ୍କୁ ବି ଧମକା ଧମକି କଲେ, ବିଭିନ୍ନ ପ୍ରକାର କହିଲେ। ତେଣୁକରି ଯନ୍ତ୍ରୀକି ସପକ୍ଷରେ ଯାଇଥିଲେ ସିଏ।
ବିଡ଼ିଓ?
ବିଡ଼ିଓ ଯନ୍ତ୍ରୀଙ୍କ ସପକ୍ଷରେ।
କେଉଁ ବିଡ଼ିଓ ତମ ଏଇସବୁ କଲେ?
ଏବେ ବର୍ତ୍ତମାନ ଯେଉଁ ବିଡ଼ିଓ ଥିଲେ ଆମର, ସିଏ ଆସିଥିଲେ, ସେ ଯନ୍ତ୍ରୀ ଆସିଥିଲେ। ଯନ୍ତ୍ରୀକି ବି ବିଭିନ୍ନ ପ୍ରକାର କହିଲେ, ଏସବୁ ଦେଖିଲେ, ସବୁ କହିଲେ, ଘରଟା ଭଲ ଭାବରେ କରିବା ପାଇଁ ତାଙ୍କୁ ବି ନିର୍ଦ୍ଦେଶ ଦେଇଥିଲେ।
ସେଇଥିପାଇଁ ସେ ଘର ଲୋକ ଲଗେଇ ତାଡ଼ୁଥିଲେ?
ହଁ।
ସାପ ବାହାରିଲେ?
ହଁ।
ତେଣୁ ଆପଣ କ'ଣ କହିବେ ବର୍ତ୍ତମାନ, କ'ଣ କହିବେ?
ବର୍ତ୍ତମାନ ଏଇ ଘରଟା କେମିତି ଭଲ ଭାବରେ ସମ୍ପୂର୍ଣ୍ଣ ହେବ, ଯେଉଁ ଯେଉଁ କାମ ଗୁଡ଼ାକ ବାକି ଅଛି ହେଇପାରିବ, ସେଇଥିପାଇଁ କି ପିଲାମାନେ ସୁରକ୍ଷିତ ରହିପାରିବେ। ପିଲାମାନେ ତ ଅନ୍ୟଠି ପାଠ ପଢ଼ୁଛନ୍ତି ଯାଇକି ନା, ବର୍ତ୍ତମାନ ସ୍କୁଲରେ ପଢ଼ି ପାରୁନାହାନ୍ତି। ତେଣୁକରି କେମିତି ସୁରକ୍ଷିତ ଭାବରେ ପାଠ ପଢ଼ିପାରିବେ, ସେଇ କଥା ଆମେ ଚାହୁଁଛୁ। ଆଉ
ଯେଉଁ ଯନ୍ତ୍ରୀ ସବୁ ଭୁଲ କଲେ ତାଙ୍କ ପାଇଁ କ'ଣ କହିବେ?
ଯନ୍ତ୍ରୀ ବୋଲେ ସିଏ ଯାହା ଭୁଲ କରିଛନ୍ତି ସେଥିପାଇଁ ତାଙ୍କ ପାଇଁ ଦଣ୍ଡ ଦରକାର।
ସରକାର ଦେବେ?
ଆଉ ସରକାର ନ ଦେବେ କାହିଁକି? ଆମର ବର୍ତ୍ତମାନ 5Tରେ ବର୍ତ୍ତମାନ ଚାଲିଲାଣି ସବୁ ସ୍କୁଲ ଗୁଡ଼ାକ। ତେଣୁକରି ସରକାରଙ୍କ 5T ଅନୁସାରେ ତାଙ୍କୁ ଯେଉଁ ପ୍ରକାର କାମ କରିଛନ୍ତି ନିମ୍ନମାନର କାମ, ତେଣୁକରି ତାଙ୍କୁ ସେଇ ଅନୁସାରେ ତାଙ୍କୁ ଦଣ୍ଡ ଦେବା ନିହାତି ଦରକାର।
ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ତା ଦେଖିବା ପାଇଁ ବାକି ରହିଲା। ନୟାଗଡ଼ ଜିଲ୍ଲାରୁ ପ୍ରଦୀପ୍ତ କୁମାର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।